ବର୍ଷା ପାଗକୁ ମାମାଙ୍କ ଷ୍ଟାଇଲରେ ପୁରାପୁରି ଗୋଟେ ନୂଆ ବରା ରେସିପି। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ମୁଁ ସସ୍ମିତା, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ମୁଁ କିଛି ଚଣା ଆଉ ଡାଲିକୁ ବତୁରାଇ ନେଇଛି। ବର୍ତ୍ତମାନ ଏହାକୁ ଆମେ ଗୋଟେ ଗ୍ରାଇଣ୍ଡ ଜାର୍ରେ କାଢ଼ି ନେବା। ଏଥିରେ କିଛି କଞ୍ଚା ଲଙ୍କା ଆଉ ଅଦାକୁ ପକାଇ ନେବା। ଆପଣ ଚାହିଁଲେ ଶୁଖିଲା ଲଙ୍କା ପକାଇ ପାରିବେ। ତାପରେ ଏହାକୁ ଭଲ ଭାବରେ ବାଟି ନେବା। ଏଇଭଳି ଟିକେ ଖଦଡ଼ା ବାଟିବେ, ପୁରାପୁରି ଚିକଣ କରିବେନି, ନହେଲେ ଆ ଟେଷ୍ଟ ଟିକେ ଅଲଗା ଲାଗିବ। ତାପରେ ଏଠି ଗୋଟେ ବାଉଲକୁ ମୁଁ କାଢ଼ି ନେଇଛି। ଏଥିରେ କଟା ହୋଇଥିବା ଗୋଟେ ପିଆଜ ପକାଇ ନେବା, ଭୃସଙ୍ଗ ପତ୍ର, କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚାଟ୍ ମସଲା, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଆଉ ଜୁଆଣି କିଛି ପକାଇ ନେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ତାପରେ ଏଥିରେ କିଛି ବେସନ, ରସୁଣ ଟିକେ, ବାସ୍ନାକୁ ଟିକେ ହିଙ୍ଗୁ ପକାଇ ନେବା ଆଉ କିଛି ଗୋଟା ଜିରା ନେଇଯିବା। ଏଠି ଏହାର ବାସ୍ନା ଭଲ ଆସେ, ତ ଏହାକୁ ଭଲ ଭାବରେ ମିଶାଇ ନେବା ଆଉ ଏହାକୁ ଗୋଟେ ସେପ୍ ଦେଇଦେବା। ଆପଣଙ୍କ ହିସାବରେ ଆପଣ ଯେଭଳି ବି ଗୋଟେ ସେପ୍ ଦେଇପାରିବେ। ମୁଁ ଏଇଠି ଏଇଭଳି ବରା ସେପ୍ ଦେଇଦେଇଛି। ବର୍ତ୍ତମାନ ତେଲ ଗରମ ହେଇଯାଇଛି, ତ ଏହାକୁ ସବୁ ଗୋଟେ ଗୋଟେ ପକାଇ ଆମେ ଭଲ ଭାବରେ ଛାଣି ନେବା। ଏହାକୁ ମିଡ଼ିୟମ୍ ଆଞ୍ଚରେ ଛାଣିବେ, ତାକି ଏହା ଭିତର ବି ସିଝିଯିବ ଆଉ ଭଲ ଭାବରେ ଭାଜି ହୋଇଯିବ। ଧୀରେ ଧୀରେ ହେଇ ଆସିଲାଣି, ତ ଆମେ ଗୋଟେ ପାତ୍ରକୁ ଏହାକୁ କାଢ଼ି ନେବା ଆଉ ଏଇଠି ମୁଁ ସର୍ଭ କରି ନେଇଛି। ସତରେ ଟେଷ୍ଟ ଏତେ ବଢ଼ିଆ, ଛୋଟରୁ ନେଇକି ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଗରମ ଗରମ ୟା ମଜା ତ କିଛି ବହୁତ ହି ଅଲଗା। ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟସରେ ଜଣାଇବେ। ମୁଁ ସସ୍ମିତା, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Bye, thank you.